ବାବୁମାନେ କରୁଥିଲେ, ସେଇଥିପାଇଁ ଅହଙ୍କାରୀ ସରକାର, ଏଇଆ କହୁଛନ୍ତି ତ ଆପଣ ଗୋଟିଏ ଲାଇନରେ?
ଭାବରେ।
ଠିକ ଅଛି, ମିହିର ବାବୁ, ୟାର ଟିକେ ଉତ୍ତର ରଖନ୍ତୁ। ବାବୁମାନେ ଶାସନ କରୁଥିଲେ ବୋଲି ଆପଣଙ୍କ ସରକାର ହଉଛି ଅହଙ୍କାରୀ ସରକାର।
ନାଇଁ, ଦେଖନ୍ତୁ, ମିଛ କହିକିରି, ମିଛ ଅପପ୍ରଚାର କରିକିରି ସେମାନେ କୌଣସି ପ୍ରକାରରେ ଶାସନକୁ ଆସିବା ପାଇଁ ସକ୍ଷମ ହେଇଛନ୍ତି ଏବଂ ଏବେ ବି ସେ ମିଛର ସାହାରା ଛାଡୁନାହାନ୍ତି।
କଣ ମିଛ କହିଲେ ମିହିର ବାବୁ?
ମୁଁ ଆସିବି ସେଠି। ପ୍ରଥମ କଥା ହେଉଛି ଯେ କି ସରକାରଙ୍କର 100 ଦିନ ପୂର୍ତ୍ତି। ତ ଅବଭିୟସଲି ସରକାରଙ୍କର 100 ଦିନ ପୂର୍ତ୍ତିରେ ଆଜି ସେ ଗୋଟେ ବିଜ୍ଞାପନ ଦେଇଛନ୍ତି, ଆପଣ ଖବରକାଗଜ ମାନଙ୍କରେ ମୁଁ ଦେଖିବାକୁ ପାଇଥିଲି ଏବଂ ଆମେ ସମସ୍ତେ ଦେଖିଛେ ଏବଂ ବିଭିନ୍ନ ଉପଲବ୍ଧି କଥା କୁହାଯାଉଛି। କିନ୍ତୁ ଯେତେବେଳେ ଆପଣ ଯାଇକି ପୁରୀର ବଡ଼ଦାଣ୍ଡରେ ସେ ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ସେତେବେଳେ ସେ ପ୍ରସଙ୍ଗ ରଖୁଛନ୍ତି ଯେ 24 ବର୍ଷର ପୂର୍ବ ସରକାରକୁ ଗାଳି ଦେଇକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ମୁଁ ଭାବୁଛି ତାଙ୍କର ଯୋଉ ଉପଲବ୍ଧି ଯୋଉ ରହିଛି, 100 ଦିନର ଯୋଉ ଉପଲବ୍ଧି ତାଙ୍କ ପାଖରେ ନାହିଁ। ଆମର ଆଜି ଗୋଟେ, କାଲି ଗୋଟେ ଆମର ପ୍ରେସ୍ ରିଲିଜ ଆମର ଦିଆଯାଇଥିଲା, ପ୍ରେସ୍ ମିଟ୍ ବି କରାଯାଇଥିଲା। ସେଥିରେ ଆମେ ସ୍ପଷ୍ଟ କହିଛୁ ଯେ କି ସରକାରଙ୍କର ଯୋଉ ରାଜ୍ୟ ସରକାରଙ୍କର 100 ଦିନର ଯୋଉ ସଫଳତା ତାଲିକା ଅଛି, ତାଠୁ ତାଙ୍କ ବିଫଳତା ତାଲିକା ଢେର ଅଧିକ, ଢେର ଲମ୍ବା।
ମିହିର ବାବୁ, 100 ଦିନରେ ସଫଳତା କଣ, ବିଫଳତା କଣ?
ତେଣୁକରି ନାଇଁ।
ଆମେ 100 ଦିନରେ ଜଣକୁ ବିଫଳ ବୋଲି କହିଦେଇ ପାରିବା କି?
ନାଇଁ, ନିଶ୍ଚିତ ଭାବରେ। ଆପଣ ମର୍ଣ୍ଣିଂ ସୋଚ ଦି ଡେ, ଆପଣ ସରକାରଙ୍କ ସଫଳତା କହିବାକୁ ଗଲେ ଖଜୁରୀ ଗଛର କି ଗୁଣ ଗାଇବି ନା ମୂଳରୁ ପାହାଚ ପାହାଚ।
ଠିକ ଅଛି ଦିଲ୍ଲୀପ ବାବୁ, ୟାର ଟିକେ ଉତ୍ତର ରଖନ୍ତୁ।
ତୁଳସୀ ଦୁଇ ପତ୍ରରୁ ବାସେ ଭଳି ମର୍ଣ୍ଣିଂ ସୋଚ ଦି ଡେ ଭଳିଆ ଆମେ ଏଇ ଯୋଉ 100 ଦିନରୁ ଆମେ ଜାଣିପାରୁଛୁ ଯେ ରାଜ୍ୟର ଯୋଉ ପ୍ରଗତି ଯୋଉ ଧାରା ଜାରି ରହିଥିଲା, ସିଏ ଦୁଇ ପଦ ପଛକୁ ଯିବ।
ଠିକ ଅଛି, morning shows the day। ମୟୂର ବାବୁ, ମୁଁ ଆସିବି। ଠିକ ଅଛି। ଠିକ ଅଛି ମିହିର ବାବୁ, ଆପଣଙ୍କର କଥା ଆମେ ବୁଝିଗଲୁ। ଦିଲ୍ଲୀପ ବାବୁ, ଏହାର କାଉଣ୍ଟର କରନ୍ତୁ।
100 ଦିନର ସରକାର, ଭାଜପା ସରକାର, ମୋହନ ମାଝୀଙ୍କ ସରକାର, ଇଏ ସରକାର ଆମେ ହିସାବ ଦେଇଛୁ, ଆଜି ମଧ୍ୟ ରାଜ୍ୟବାସୀଙ୍କୁ ହିସାବ ଦେଇଛୁ ଏବଂ 100 ଦିନ ଭିତରେ କ'ଣ କ'ଣ କରିଛୁ। କିନ୍ତୁ ଇଏ 24 ବର୍ଷ ଯିଏ ଶାସନ କଲେ, 8500 ଦିନ ଯିଏ ଶାସନ କରିଛନ୍ତି, ଇଏ ତାଙ୍କର ସେ ସତ୍ସାହସ ଅଛି, ସେ ହିସାବ ଦେଇପାରିବେ? ହିସାବ ଦେଇପାରିବେ ନାହିଁ। ଏବଂ ମୁଁ ସେଇଥିପାଇଁ କହୁଛି ଯେ ଆମେ ଯଦି ହିସାବ ଦେବୁ ଯେ ଯାହା ଆମେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଯେଉଁ ସଂକଳ୍ପ କରିଥିଲା, ଯାହା ପ୍ରତିଶ୍ରୁତି ଦେଇଥିଲା, ତାକୁ ଗୋଟି ଗୋଟି କରି ପାଳନ କରିଛି। ଏବଂ ସେଇଦିନ ଯୋଉଦିନ ଶପଥ ଗ୍ରହଣ କଲା ସରକାର, ସେଇଦିନ ଯାଇକି କ୍ୟାବିନେଟ ବୈଠକ ହେଲା, ତାର ଏଠୁ ଯାଇକି ସିଧାସଳଖ ଭାବରେ
ଦିଲ୍ଲୀପ ବାବୁ, ବିଜେଡି କହୁଛି ଯେ ଆପଣ ଗୋଟେ ଭଲ କାମ ଯେତେବେଳେ କରୁଛନ୍ତି, ପୂର୍ବ ସରକାରକୁ କାହିଁ ଗାଳି ଦଉଛନ୍ତି, ଏଇ କଥା କହୁଛନ୍ତି।
ଦେଖନ୍ତୁ, ପୂର୍ବ ସରକାରଙ୍କୁ ଗାଳି ଦବନି କାହିଁକି? ପୂର୍ବ ସରକାର ଯେତେବେଳେ କହୁଛନ୍ତି ଇଏ ଅସହିଷ୍ଣୁତା ହେଇକି ଯେତେବେଳେ ସେ କହୁଛନ୍ତି ଯେ କାର୍ଯ୍ୟକାରୀ ହଉନାହିଁ, ଇଏ ବିଭିନ୍ନ କଥା ଅଭିଯୋଗ କରୁଛନ୍ତି, ତେଣୁ ଯଥାର୍ଥତା, କାରଣ ଲୋକେ ଚାହାନ୍ତି ଯେ ଲୋକେ ଯେଉଁଭଳି ଭାବରେ ପରିବର୍ତ୍ତନ କରିଛନ୍ତି ଏବଂ 100 ଦିନ ଯେଉଁ ସଫଳତା ଯୋଉ ଅଣାଯାଇଛି ଏବଂ ଯୋଉ କଥା ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ କହିଥିଲେ ଏବଂ କୁହାହେଇଥିଲା, ସେଇ କଥାକୁ ଆଜି ଗୋଟି ଗୋଟି
ସେମାନେ କହୁଛନ୍ତି ଆପଣ ମିଛ କହୁଛନ୍ତି ଯାହା କହୁଛନ୍ତି।
ଦେଖନ୍ତୁ, ମିଛ ଆମେ ଯଦି ମିଛ କହୁଛୁ, ଓଡ଼ିଶାବାସୀ ତ ମିଛ କହୁନାହାନ୍ତି। ଓଡ଼ିଶାବାସୀ ନିଜ ଆଖିରେ ଦେଖିଲେ ଏବଂ ଓଡ଼ିଶାବାସୀ ଦେଖିଲା ପରେ ଯେତେବେଳେ ତାଙ୍କୁ ହୃଦବୋଧ ହେଲା ଯେ ନବୀନ ବାବୁ ଶାସନ କରୁନାହାନ୍ତି, ଏ ବାବୁମାନେ ଶାସନ କରୁଛନ୍ତି, ସେଇଥିପାଇଁ ସେମାନଙ୍କୁ ଫିଙ୍ଗିଦେଲେ।
ମିହିର ବାବୁ, ଆପଣଙ୍କୁ ଫିଙ୍ଗିଦେଲେ ବୋଲି କହୁଛନ୍ତି।
ସେଇଥିପାଇଁ ତ ଏ ତ ଓଡ଼ିଶାବାସୀ ତ ମିଛ କହିବେନି।
ଯୋଉ ବିଫଳତା କଥା କହୁଥିଲେ, ବର୍ତ୍ତମାନ ଦେଖନ୍ତୁ, Economic Advisory Council to PM ତାଙ୍କ ରିପୋର୍ଟ ଦେଖନ୍ତୁ। ସେମାନଙ୍କର ମତ ହିସାବରେ ଦେଖନ୍ତୁ, ସେଥିରେ ସିଏ ମତ ଦଉଛନ୍ତି, Odisha was among the fastest growing state between 2000 to 2024।
Mihir ବାବୁ, ଆଜି କିନ୍ତୁ ଆଜି କିନ୍ତୁ ମୋହନ ମାଝୀ କହିଛନ୍ତି ଆମେ କୌଣସି ରିପୋର୍ଟରେ ବିଶ୍ୱାସ କରୁନି, ଆମେ ଜନତା ଯାହା କରନ୍ତି ତା ଉପରେ ବିଶ୍ୱାସ କରନ୍ତୁ।
ଆପଣ ୟାର report- ନାଇଁ, ସେ ରିପୋର୍ଟ କାହିଁକି? ଯିଏ ମିଛ କହିବ ସେ ସତ ରିପୋର୍ଟ ଦେଖିବନି ନା। ଯିଏ ମିଛ କହିକିରି କ୍ଷମତାକୁ ଆସିବ, ଯୋଉ କହୁଛନ୍ତି ଲୋକ ବୁଝିଲେ, ଲୋକ ବୁଝି ନାହାନ୍ତି। ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜା ଯାଇଛି ଆଉ ଲୋକ ସେଇଟା ବର୍ତ୍ତମାନ ହୃଦୟଙ୍ଗମ
ଦିଲ୍ଲୀପ ବାବୁ, ଆପଣମାନେ ଲୋକଙ୍କ ଆଖିରେ ଆଙ୍ଗୁଠି
ବିଜୁ ଜନତା ଦଳ ସରକାର।
ଏଇ ଯୋଉ ରିପୋର୍ଟ, ଏ ରିପୋର୍ଟ ବିଜୁ ଜନତା ଦଳ ତିଆରି କରିନି ଆଜ୍ଞା। ଏ ରିପୋର୍ଟ ତିଆରି କରିଛନ୍ତି Economic Advisor Council to Prime Minister।
ଠିକ ଅଛି ଦିଲ୍ଲୀପ ବାବୁ, ଆପଣ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିଛନ୍ତି କି?
ବର୍ତ୍ତମାନ ସେ କହୁଛି ଯେ କି
କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ। ଦିଲ୍ଲୀପ ବାବୁ, କୁହନ୍ତୁ। ଠିକ ଅଛି।
ନବୀନ ବାବୁଙ୍କ ସରକାର ଯେତେବେଳେ ଦୁର୍ନୀତି ହଉଥିଲା, ଭ୍ରଷ୍ଟାଚାର ହଉଥିଲା, ସେ କଥା ଯେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣୁଥିଲା ଏବଂ ଗଣମାଧ୍ୟମ ଜନସାଧାରଣ ବି ଅଭିଯୋଗ ଆଣୁଥିଲେ, ସେତେବେଳେ ସବୁବେଳେ ସେ କହୁଥିଲେ ଯେ ଜନତା ଜନାର୍ଦ୍ଦନ ଆମ ସପକ୍ଷରେ, ଭୋଟ ଆମ ସପକ୍ଷରେ, ଆମେ ଜିତିଛୁ।
ଅର୍ଥନୀତି ପ୍ରଗତି କ୍ଷେତ୍ରରେ ଓଡ଼ିଶା ହେଉଛି ସର୍ବାଗ୍ରେ।
ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ସେଇ ଜନତା ଜନାର୍ଦ୍ଦନ ଓଡ଼ିଶାବାସୀ ଆଜି ବିଜୟୀ କରିଛନ୍ତି ଏବଂ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସେତେବେଳେ ଆଇ ଅସହିଷ୍ଣୁତା ଭାବ କାହିଁ କୋଉଠୁ ଆସିଲା? ପୁଣି ବଦଳି ଯାଉଛି କାହିଁ କଥା? ତେଣୁ ଆଜି ଆମେ କହୁଛୁ 100 ଦିନ ଭିତରେ ଯୋଉ କଥା ଆମେ ଭାରତୀୟ ଜନତା ପାର୍ଟି କହିଥିଲା, ସେ ଚାରିଦ୍ୱାର ଖୋଲିବା କଥା ହଉ ବା ରତ୍ନ ଭଣ୍ଡାର ଖୋଲିବା କଥା ହଉ ଏବଂ ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କଥା ହଉ ଏବଂ 80 ବର୍ଷ ବୟସ୍କ ମାନଙ୍କୁ ଆମେ 80%।
ଠିକ ଅଛି, ଆଜି ମୋହନ ମାଝୀ କହିଛନ୍ତି, ଆମେ ଶୁଣିଛୁ। ମିହିର ବାବୁ, ଆପଣମାନେ ଅସହିଷ୍ଣୁ ହେଇଯାଉଛନ୍ତି କି?
ଧାନ ମଜୁରୀ ହଉ ଏବଂ ସୁଭଦ୍ରା ଯୋଜନା, ଐତିହାସିକ ଯୋଜନା ଯୋଜନା।
ନାଇଁ, ଆପଣମାନେ ଠିକ ଅଛି ଦିଲ୍ଲୀପ
ମୁଁ ଆଜ୍ଞା ପଏଣ୍ଟ ଟୁ ପଏଣ୍ଟ କହିବାକୁ ଚାହୁଁଛି।
ଟିକେ ସଂକ୍ଷିପ୍ତରେ କହିବେ।
ପ୍ରଥମ କଥା ହେଲା, ଦିଲ୍ଲୀପ ଭାଇ କହିଲେ ଚାରିଦ୍ୱାର ଖୋଲିବା କଥା, ବହୁତ ବଡ ଉପଲବ୍ଧି, ପ୍ରଧାନମନ୍ତ୍ରୀ ମଧ୍ୟ କହିଲେ। ଚାରିଦ୍ୱାର ଖୋଲିକି କଣ ଓଡ଼ିଶାବାସୀ ଦେଖିଲେ ଏବଂ ଓଡ଼ିଶାର ଯୋଉ ଜଗନ୍ନାଥଙ୍କ ଭକ୍ତମାନେ କଣ ଭୋଗିଲେ, ସେଇଟା ସମସ୍ତେ ଦେଖିଛନ୍ତି। ଆଜି ସେଇ କଥା ହଉଛି, ଯେତେବେଳେ ମୁଖ୍ୟ ଦ୍ୱାରରେ, ସିଂହ ଦ୍ୱାରରେ ଲୋକ ପଶିବେ, ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିବେ ଏବଂ ପୁରୀ ପାଇଁ, ପୁରୀବାସୀଙ୍କ ପାଇଁ ବା ଲୋକ
ମାନେ ସେଇଟା ଗୋଟେ ସଫଳତା ନୁହେଁ ବୋଲି ଆପଣ କହୁଛନ୍ତି?
ବିଲକୁଲ ସଫଳତା ନୁହେଁ। ଦ୍ୱିତୀୟ କଥା ହେଲା, ସୁଭଦ୍ରା ଯୋଜନା, ବହୁ ଚର୍ଚ୍ଚିତ ସୁଭଦ୍ରା, ଟିକେ ଦୁଇ ଲାଇନ 2 ମିନିଟ କହିବାକୁ ଦିଅନ୍ତୁ।
ଚାରିଦ୍ୱାର ଖୋଲିବା ନାଇଁ, ହଁ। ଠିକ ଅଛି, କୁହନ୍ତୁ।
ସୁଭଦ୍ରା ଯୋଜନା ଆପଣ ବଡ ବଡ ବିଜ୍ଞାପନ ଲେଖା ହେଇଛି, ଏୟାରପୋର୍ଟ ଠାରୁ ଆରମ୍ଭ କରିକିରି ଗାଁ ଠାରୁ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଜ୍ଞାପନ ଦିଆହେଇଛି। କଥା ଦେଇକି କଥା ରଖିଲେ। ମତେ ଗୋଟେ କଥା କୁହନ୍ତୁ ଯେ ନାଇଁ, ନାଇଁ, କଣ କଥା କହିଥିଲେ ନା 50,000 2 ବର୍ଷରେ ଦେବେ।
ଆପଣ ସେ 50,000 ଆଉ 5,000 କଥା କହିବେ ତ?
ମୁଁ ଆପଣଙ୍କଠୁ ଧାର ନେଇଛି 50,000 ଟଙ୍କା। ମୁଁ କହିଛି ଆଜ୍ଞା 2 ବର୍ଷରେ ଦେଇଦେବି। ନାଇଁ, ତାପରେ କହିବି ନାଇଁ, ମୁଁ 5 ବର୍ଷରେ ଦେଇଦେବି।
ଦିଲ୍ଲୀ ବାବୁ, ଦିଲ୍ଲୀ ବାବୁ, ସୁଭଦ୍ରାକୁ ଯିବି।
ଧାର କି ନାହିଁ, ଯୋଉ
ଦିଲ୍ଲୀ ବାବୁ, ଠିକ ଅଛି, ଦିଲ୍ଲୀ ବାବୁ, ଦିଲ୍ଲୀ ବାବୁ,
ଯେ 5 ବର୍ଷ
ଏଇଟା କଣ?
ବୀର ବାବୁ, ବୀର ବାବୁ, ଗୋଟେ ମିନିଟ। ଦିଲ୍ଲୀ ବାବୁ, ଦିଲ୍ଲୀ।